ଜୟ ହିନ୍ଦ। ସମସ୍ତ +3 ପିଲାମାନଙ୍କର ବର୍ତ୍ତମାନ ଏଇ ଗୋଟେ ଟପିକ୍ ଉପରେ ଡାଉଟ୍ ରହୁଛି ଯେ ଆମର ଯଦି ବ୍ୟାକ୍ ଲାଗୁଛି, ତାହେଲେ ଆମ ସ୍କଲାରସିପ୍ ମିଳିବ ନା ମିଳିବନି। ତ ସେମାନେ ବର୍ତ୍ତମାନ ଠାରୁ ଜାଣି ରଖନ୍ତୁ, ନହେଲେ ସେମାନେ ବହୁତ ହଇରାଣ ହେବେ। କାହିଁକିନା ସେମାନେ ଯଦି ପରୀକ୍ଷା ଦେବେ, ବ୍ୟାକ୍ ଲାଗିବ, ତ ଅନେକ ସାରା ସେମାନେ ପ୍ରୋବ୍ଲେମରେ ପଡ଼ିବେ। ଠିକ୍ ଅଛି। ତ ଯେଉଁମାନେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ତ ସେମାନଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚିଛି, ତାହେଲେ ସେମାନେ ବର୍ତ୍ତମାନ ଠାରୁ ସତର୍କ ହେଇଯାଆନ୍ତୁ ଏବଂ ସେଇ ହିସାବରେ ନିଜର ପ୍ରିପାରେସନ୍କୁ, ନିଜର ପଢ଼ାପଢ଼ିକି ଆଗକୁ ନିଅନ୍ତୁ, ଯାହାଫଳରେ ବ୍ୟାକ୍ ଲାଗିବନି କି ତାଙ୍କର ସ୍କଲାରସିପ୍ ମିଳିବାରେ ମଧ୍ୟ କୌଣସି ବି ଅସୁବିଧା ହେବ ନାହିଁ। ତ ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ଏବଂ ଏଥିସହିତ ସ୍କଲାରସିପ୍କୁ ମଧ୍ୟ ଆବେଦନ କରିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା ହେଉଛି ଯେ +3ରେ ଯଦି ଆମର ବ୍ୟାକ୍ ଲାଗୁଛି, ଯେ କେବଳ ଆମ ସ୍କଲାରସିପ୍ ମିଳିବ ମିଳିବନି ବା ସ୍କଲାରସିପ୍ ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେଇଟା ତ ଦୂର କଥା, ଅନେକ ସାରା ଆମର ଅସୁବିଧାରେ ଆମେ ପଡ଼ିବା। କ'ଣ ସବୁ ଅସୁବିଧା ନା, ପ୍ରଥମ ବୁଝ ଯେ +3ର ବ୍ୟାକ୍ କ'ଣ ପାଇଁ ଲାଗେ। ଠିକ୍ ଅଛି। ପୁରାପୁରି ମୁଁ ବେସିକ୍ରୁ ବୁଝାଉଛି, ଯେଉଁ ପିଲାମାନେ ନୂଆ କରିକି ଦେଖୁଥିବେ ସେମାନେ ଯେମିତି ଜାଣିପାରିବେ। ତ ବ୍ୟାକ୍ କ'ଣ ନା, ଆମର +2 ବା 10thରେ ଆମେ ତାକୁ କହୁଥିଲୁ ଫେଲ୍ ବୋଲି କହୁଥିଲୁ। ତ ଏଟାକୁ ଫେଲ୍ ଆମେ ନ କହିକି ତ ଏଇ +3 ଭାଷାରେ ତାକୁ ଆମେ ବ୍ୟାକ୍ ବୋଲି କହୁଛୁ। ତ ଆମେ +3ର ପ୍ରତ୍ୟେକଟି ସେମିଷ୍ଟାରରେ, ଠିକ୍ ଅଛି, +3ର ପ୍ରତ୍ୟେକଟି ସେମିଷ୍ଟାରରେ ଆମେ ଛଅ ଗୋଟି ସବଜେକ୍ଟର ପରୀକ୍ଷା ଦେବା। ତ ଏଇ ଛଅ ଗୋଟି ସବଜେକ୍ଟ ମଧ୍ୟରୁ ଆମର ଯଦି ଗୋଟେ ବି ସବଜେକ୍ଟ ଯଦି କମ୍ ମାର୍କ ରହିଲା, ତାହେଲେ ଆମେ ସେଠି ବ୍ୟାକ୍ ଲାଗିଲା। ଅର୍ଥାତ୍ ଆମର ଗୋଟେ ମିନିମମ୍ ଗୋଟେ ପାସ୍ ମାର୍କ ରହୁଛି, ଯେମିତିକି 40 ମାର୍କ। ଯଦି ଏଇ ପାସ୍ ମାର୍କରୁ ଆମର ନମ୍ବର ଯଦି କମ୍ ରହୁଛି, ତାହେଲେ ବ୍ୟାକ୍ ଲାଗିବ। ବୁଝିହେଲା? ତ ଆମର ବ୍ୟାକ୍ ଲାଗିପାରିବ ଯେତେବେଳେ ଆମର କ'ଣ ହେବ ନା, ପାସ୍ ମାର୍କରୁ କମ୍ ନମ୍ବର ରହିବ। ତେଣୁ ସମସ୍ତେ ଚେଷ୍ଟା କରିବେ ଯେମିତିକା ପାସ୍ ମାର୍କରୁ ଅଧିକ ନମ୍ବର ରଖିବା ପାଇଁ। ତ ମନେ କରିବା, ଭଗବାନ ନ କରନ୍ତୁ, ଗୋଟେ ପିଲାର ଗୋଟେ ଯଦି ବ୍ୟାକ୍ ଲାଗିଗଲା, ବର୍ତ୍ତମାନ ସମସ୍ତେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି। ଯେତେବେଳେ ସେମାନେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇସାରିଲେ, ଯେତେବେଳେ ରେଜଲ୍ଟ ଆସିଲା, ଜାଣିଲେ ସେମାନଙ୍କର ଗୋଟେ ପେପରରେ ବ୍ୟାକ୍ ଲାଗିଛି। ତେଣୁ ସେଇ ବ୍ୟାକ୍ ପେପରକୁ ସେମାନେ କେତେବେଳେ କ୍ଲିଅର୍ କରିବେ? ସେମାନେ କ୍ଲିଅର୍ କରିବେ ସେତେବେଳେ, ଯେତେବେଳେ ତାଙ୍କ ଜୁନିୟର ବ୍ୟାଚ୍ରେ ପିଲାମାନେ ପୁଣି ଥରେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବେ। ତ ସେମାନେ ସେତେବେଳେ ଆଉ ଥରେ ପରୀକ୍ଷା ଦେଇକି ତାଙ୍କର ବ୍ୟାକ୍ ପେପରକୁ କ୍ଲିଅର୍ କରିବେ। ଠିକ୍ ଅଛି। ମନେ କରିବେ ଆମେ ଏବେ ଏକ୍ଜାମ୍ ଦେଲେ, ଆମର କୋର୍ 2 ପେପରଟି ବ୍ୟାକ୍ ଲାଗିଲା। ଠିକ୍ ଅଛି। ଆମର ଯେଉଁ ରହିଛି କୋର୍ 2, ଆମ ଅନର୍ସର, ଠିକ୍ ଅଛି, ଅନର୍ସର ଯେଉଁ ପେପର ରହିଛି, ସେଥିରେ କୋର୍ 2 ପେପରଟି ଆମର ବ୍ୟାକ୍ ଲାଗିଲା। ତ ଆମର ଜୁନିୟର ବ୍ୟାଚ୍, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ରେ ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଯେତେବେଳେ +3 ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେଇକି ପୁଣି ଥରେ ଯେତେବେଳେ ସେମାନେ ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଦେବେ, ତାଙ୍କର ଯେତେବେଳେ କୋର୍ 2ର ପରୀକ୍ଷା ହେବ, ଆମେ ସେଇବେଳେ ପରୀକ୍ଷା ଦେବା, ତାପରେ ଆମର ବ୍ୟାକ୍ ପେପରକୁ କ୍ଲିଅର୍ କରିବା। ବୁଝିହେଲା? ତ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ସାରା ସମୟ ଯିବ, ତେଣୁ ସମସ୍ତେ ଚେଷ୍ଟା କରିବେ ଯେମିତିକା ବ୍ୟାକ୍ ନ ଲାଗୁ। ତାପରେ ଆହୁରି ମଧ୍ୟ ଅନେକ ସାରା ଅସୁବିଧା ଅଛି। ତ ତା ପୂର୍ବରୁ ଯେଉଁ ପିଲାମାନେ +3 ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଗାଇଡ଼ ନାହିଁ ବା କୌଣସି ପ୍ରକାର ନୋଟ୍ ନାହିଁ, ସେମାନେ ଚାହିଁଲେ ଆମ ପାଖରୁ ନେଇପାରିବେ। କିନ୍ତୁ ସବୁ ବିଷୟରେ ମୁଁ ପ୍ରୋଭାଇଡ଼ କରିପାରିବିନି। ମାତ୍ର ଦୁଇ ଗୋଟି ବିଷୟ ରହୁଛି, ଯାହାକି ରହୁଛି AEC Odia ଏବଂ VSC EVS। ଏବଂ ଏଇ ଦୁଇଟି ରହୁଛି କ'ଣ ଆମର ନା କମ୍ପଲସରି ସବଜେକ୍ଟ ପ୍ରାୟତଃ ସବୁ ୟୁନିଭର୍ସିଟିର। ତ AEC Odia, VSC EVSର ଯଦି କୌଣସି ବି କାହା ପାଖରେ ନୋଟ୍ କି ଗାଇଡ଼ ଅଛି ତ ଠିକ୍ ଅଛି, ଯଦି ନାହିଁ ତାହେଲେ ସେମାନେ ଆମ ପାଖରୁ ଏହାକୁ କିଣିପାରିବେ। ଏହା କୌଣସି ଫ୍ରି ନୁହେଁ, ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ AEC Odia ନେବେ 50 ଟଙ୍କା, ଯେଉଁମାନେ VSC EVS ନେବେ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଗୋଟେ ପିଲା ଯଦି ଆମକୁ 100 ଟଙ୍କା ପେମେଣ୍ଟ କରୁଛି, ତାକୁ ତାହେଲେ ମିଳିବ କ'ଣ ନା ଅଲ୍ ୟୁନିଟ୍ର PDF ମିଳିବ। କ'ଣ ମିଳିବ? ଅଲ୍ ୟୁନିଟ୍ ମାନେ ଗାଇଡ଼ର PDF। ସେମାନେ ଯଦି ଗୋଟେ ମାର୍କେଟରୁ ଯଦି ଗୋଟେ ଗାଇଡ଼କୁ କିଣିବେ, ତାହେଲେ ବହୁତ ଟଙ୍କା ପଡ଼ିଯିବ। କିନ୍ତୁ ଏଠି ସେମାନେ ପାର୍ ସବଜେକ୍ଟ 50 ଟଙ୍କାରେ ପାଇପାରିବେ। କେବଳ ଗାଇଡ଼ର PDF ନୁହେଁ, ସେମାନଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ ଯେ ପିଲାମାନେ, ଏଇସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ସିଲେକ୍ସନ୍ ଅଛି ନା, ତ ଆକୁ ଟିକେ ଦେଖିକି ଯିବ। ଠିକ୍ ଅଛି। ତାପରେ ଗାଇଡ଼ରୁ ତ PDF ଦିଆଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏକ୍ସଟ୍ରା କ୍ୱେଶ୍ଚନ୍ ମାନେ ଗାଇଡ଼ରୁ ବାହାରେ ତାଙ୍କ NEP syllabus ଅନୁଯାୟୀ ଯାହା ବି ସବୁ ଟପିକ୍ ରହିଛି, ତା ଉପରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଆଉ ଗୋଟେ କଥା, VSC EVSରେ ବହୁତ ସାରା ପିଲାମାନଙ୍କର ତାଙ୍କର ଡିମାଣ୍ଡ ଥାଏ, ସାର୍ ଆମକୁ ଓଡ଼ିଆରେ PDF ଦରକାର। ବହୁତ ସାରା ପିଲାମାନଙ୍କର ମଧ୍ୟ ଡିମାଣ୍ଡ ଥାଏ ଯେ ସାର୍, ଆମର ଇଂଲିଶରେ PDF ଦରକାର। ତ ଯେଉଁମାନେ ଆମ ପାଖରୁ ନେବେ, ସେମାନଙ୍କୁ ବହୁତ ଓଡ଼ିଆ ଏବଂ ଇଂଲିଶରେ PDF ମିଳିପାରିବ। ଏବଂ ଯେଉଁମାନେ PDF ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କର ଗୋଟେ ଟେଲିଗ୍ରାମ ଗୋଟେ ଥିବା ଦରକାର, କାହିଁକିନା PDF ସବୁ ତାଙ୍କୁ ଟେଲିଗ୍ରାମରୁ ହିଁ ମିଳିବ। ଠିକ୍ ଅଛି? ଯଦି ନଥିବ, ତାହେଲେ ସେମାନେ ଡାଉନଲୋଡ଼୍ କରିଦେବେ। ତ ଯେଉଁମାନେ ପେମେଣ୍ଟ କରିପାରିବେ, ଠିକ୍ ଅଛି, ତ ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେମାନେ ମେସେଜ୍ କରନ୍ତୁ। ଯଦି କିଛି ପଚାରିବାର ଥିବ, ସେମାନେ ମୋତେ ଆଉ ପଚାରିପାରିବେ, ନହେଲେ ଡାଇରେକ୍ଟ ପେମେଣ୍ଟ କରି ସେମାନେ PDF ନେଇପାରିବେ। ଠିକ୍ ଅଛି? ପେମେଣ୍ଟ କରିବା ପରେ ଇମିଡ଼ିଏଟଲି ସେମାନଙ୍କୁ PDF ଦିଆଯିବ। ଓକେ। ତେଣୁ ଆଉ କ'ଣ ସବୁ ରହୁଛୁ ନା, ଯଦି ଗୋଟେ ପିଲାର ବ୍ୟାକ୍ ଲାଗୁଛି, ତାହେଲେ ଦେଖ କ'ଣ ସବୁ ଅସୁବିଧା ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି ମନି ୱେଷ୍ଟ ହେବ। କ'ଣ ହେବ? ମନି ୱେଷ୍ଟ ହେବ। ମନି ୱେଷ୍ଟ କ'ଣ ନା, ଆମେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ଯେଉଁ ପରୀକ୍ଷାଟି ଦେଉଛେ, ତ ପରୀକ୍ଷା ପୂର୍ବରୁ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ୁଛୁ। ତ ସେଇ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯାଇକି ଆମେ ପରୀକ୍ଷା ଦେଉଛେ। କିନ୍ତୁ ଯେତେବେଳେ ନେକ୍ସଟ ଟାଇମ୍ ଆମର ଗୋଟେ ପେପର ବ୍ୟାକ୍ ଲାଗିବ, ତା ପାଇଁ ମଧ୍ୟ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାହେଲେ ଚିନ୍ତା କର, ଆମେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ପାଇଁ ଆମେ 1200 କି 1500 କି 1800 ଟଙ୍କା ଖର୍ଚ୍ଚ କରିଥିବା। ପୁଣି ଯେତେବେଳେ ଗୋଟେ ସବଜେକ୍ଟର ବ୍ୟାକ୍ ଲାଗିଯିବ, ଦେଖ, ଛଅଟା ସବଜେକ୍ଟର ବ୍ୟାକ୍ ଲାଗିଲେ ଯେତିକ ଟଙ୍କା, ଗୋଟେ ସବଜେକ୍ଟର ବ୍ୟାକ୍ ଲାଗିଲେ ବି ସେତିକ ଟଙ୍କା। ଆମକୁ ବେକାରଟାରେ ସେଇ ପଇସାଟାକୁ ଦେଇତେ ପଡ଼ିବ। ପଇସା ଦେଇସାରିଲା ପରେ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯାଇକି ଆମେ ବ୍ୟାକ୍ ପେପରକୁ କ୍ଲିୟର କରିପାରିବା ବା ତାର ଆମେ ପରୀକ୍ଷା ଦେଇପାରିବା। ତାହେଲେ ଚିନ୍ତା କର, ଏଠି ଆମର ପଇସାଟା ଆମର ଏଠି କ'ଣ ହେଲା? ନଷ୍ଟ ହେଉଛି। ବୁଝିପାରୁଛ କି ନାହିଁ? ତାପରେ ଆଉ କ'ଣ ହେଉଛି ଅସୁବିଧା ନା, ଆମର ଯେଉଁ ଦେଖ, ଟାଇମ୍ ମଧ୍ୟ ଆମର ନିହାତି ଲସ୍ ହେଉଛି। ଓକେ, ଆମେ ଯେମିତି ଗୋଟେ ରେସ୍ରେ ଯେମିତି ଗୋଟେ ଆଗେଇ ଚାଲିଥିବା, ପୁଣି ଆମେ ପଛକୁ ରହିଯିବା। ତାପରେ କ'ଣ ହେବ ନା, ତୁମମାନଙ୍କର ଗୋଟେ ଇମ୍ପ୍ରେସନ୍ ଗୋଟେ ଖରାପ ହେବ, ଠିକ୍ ଅଛି, ଯେ ଏଇ ପିଲାଟା ବ୍ୟାକ୍ ପିଲା। ଆଉ ଗୋଟେ କଥା ମନେ ରଖ, ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ? ଡିଷ୍ଟିଂସନ୍। କ'ଣ ଡିଷ୍ଟିଂସନ୍? ଡିଷ୍ଟିଂସନ୍ର ଅର୍ଥ କ'ଣ ନା, ଦେଖ ନା, ଯେଉଁମାନେ +3ରେ, ଓକେ, ସବୁଗୁଡ଼ା ସେମିଷ୍ଟାର ଯେତେବେଳେ ମାର୍କକୁ ମିଶାଯିବ, ଯଦି ସେମାନେ 60% ଏବଭ୍ ରଖିଥିବେ, ସେମାନଙ୍କର ସାର୍ଟିଫିକେଟ୍ରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଗୋଟେ ଲେଖା ଆସିବ। ବୁଝିପାରିଲ? ଯେଉଁମାନେ +3ରେ ସବୁ ସେମିଷ୍ଟାରକୁ ମିଶାଇ ଦେଇ ସାରିଲା ପରେ ଟୋଟାଲ୍ ମାର୍କର 60% ଏବଭ୍ ସବୁରେ ରଖିଥିବେ, ମାନେ 60% ଏବଭ୍ ଯେଉଁମାନେ ମାର୍କ ରଖିଥିବେ, ସେମାନଙ୍କର ସାର୍ଟିଫିକେଟ୍ରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଗୋଟେ ଲେଖା ଆସିବ। କିନ୍ତୁ ଯଦି ସେମାନଙ୍କର କୌଣସି ବ୍ୟାକ୍ ଥିବ ନା, ସେମାନଙ୍କର ଆଉ ଡିଷ୍ଟିଂସନ୍ ଲେଖାଟି ଆସିବ ନାହିଁ। ମନେ କରିବା ଗୋଟେ ପିଲା +3ର ତାର ସବୁ କିଛି ପରୀକ୍ଷା ଦେଲା, ସେ 95% ରଖିଦେଇଛି, କିନ୍ତୁ ତାର କ'ଣ ହେଉଛି ନା, ତାର ସେକେଣ୍ଡ ସେମିଷ୍ଟାର କି ଫାର୍ଷ୍ଟ ସେମିଷ୍ଟାରରେ ମାତ୍ର ଗୋଟେ ପେପର ବ୍ୟାକ୍ ଲାଗିଥିଲା। ତାହେଲେ ତାକୁ କ'ଣ ଡିଷ୍ଟିଂସନ୍ ମିଳିବ? ସେ ତ 95 ରଖିଛି ନା। ସେ 95 କ'ଣ 99 ରଖିଲେ ମଧ୍ୟ ତାର କେବଳ ଫାର୍ଷ୍ଟ କ୍ଲାସ୍ ହିଁ ଲେଖା ଆସିବ, ଆଉ ଡିଷ୍ଟିଂସନ୍ ଲେଖା ଆସିବ ନାହିଁ। ତେଣୁ ଯେଉଁ ପିଲାମାନଙ୍କର ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ଲେଖା ନଥିବ, କିନ୍ତୁ ସେମାନେ ଫାର୍ଷ୍ଟ କ୍ଲାସ୍ ରଖିଥିବେ, ଜାଣିବ ସେମାନଙ୍କର କୌଣସି ନା କୌଣସି ପେପର ବ୍ୟାକ୍ ଲାଗିଛି। ତ ଏଇଟା ହୁଏତ ଗୋଟେ ଇମ୍ପ୍ରେସନ୍ ଗୋଟେ ଖରାପ କରିବ। କୌଣସି ଜାଗାରେ ଆମକୁ ଏହା ଅବଶ୍ୟ ପ୍ରୋବ୍ଲେମ୍ କରିବ ନାହିଁ ଚାକିରି ବାକିରି କ୍ଷେତ୍ରରେ, କିନ୍ତୁ ଏଇଟା ଗୋଟେ ଇମ୍ପ୍ରେସନ୍। ଦେଖ କେମିତି ହେବ। ମନେକର ତୁମେ ଗୋଟେ ଇଣ୍ଟରଭ୍ୟୁ ଗୋଟେ ଦେଇଥିବ, ଦୁଇ ଜଣ ପିଲା ତୁମେମାନେ ପୁରାପୁରି ସିଲେକ୍ଟ ହେଲ, ତାଙ୍କର ବି ଯେତିକ ନମ୍ବର, ତୁମର ବି ସେତିକ ନମ୍ବର, କିନ୍ତୁ ତାଙ୍କ ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ଥିବ, ତୁମ ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ନଥିବ। ତାହେଲେ ସେଠି କାହାକୁ? ତାଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। ତ ଏଇଟା ହିଁ ତୁମମାନଙ୍କର ମେନ୍ ପ୍ରୋବ୍ଲେମ୍ ରହୁଛି। ତାପରେ ଯେଉଁ ରହିଲା ସ୍କଲାରସିପ୍ କଥା, ମୁଁ ଏଠି କହିଦେବା ପାଇଁ ଚାହୁଁଛି, ସ୍କଲାରସିପ୍ରେ ବିଶେଷ କରି କିଛି ମାନେ ତୁମମାନଙ୍କର ସେମିତି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନା ଆମର 3 ବର୍ଷ କରୁଛେ, 3 ବର୍ଷରେ ଆମକୁ ତିନି ଥର ହିଁ ସ୍କଲାରସିପ୍ ମିଳିବ 3 ବର୍ଷରେ। ଠିକ୍ ଅଛି? ଯେକୌଣସି ସ୍କଲାରସିପ୍ ମିଳୁ, ତିନି ଥର ହିଁ ଆମକୁ ମିଳିବ। ବା ଯେମିତି ୱାନ୍ ଟାଇପ୍ ସ୍କଲାରସିପ୍ ସବୁ ରହିଛି, ବ୍ୟାସକବି ଫକୀରମୋହନ ଲେଖା ହେଉ ବା ଲାପଟପ୍ ହେଉ, ସେ ତ ବର୍ଷକୁ ଥରେ ହିଁ ଆମର ମିଳିକି ରହିଲା। ତାପରେ ଏଗୁଡ଼ା କିନ୍ତୁ ମିଳିବ କେତେ? ଆମର ତିନି ଥର ହିଁ ମିଳିବ। ତେଣୁ ଯଦି ସେମାନଙ୍କର ବ୍ୟାକ୍ ଲାଗୁଛି, ତାପରେ ତୁମେମାନେ ଯଦି ପଢ଼ା କଣ୍ଟିନ୍ୟୁ କରିଛ, ତାହେଲେ ସ୍କଲାରସିପ୍ ଉପରେ ଏହା କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ତୁମମାନଙ୍କର ବ୍ୟାକ୍ ଲାଗିବ, ବ୍ୟାକ୍ ଲାଗିଲା ପରେ ତୁମେମାନେ ବ୍ୟାକ୍ କ୍ଲିୟର କରିବା ପାଇଁ ଯିବନି, ତାପରେ ଆଉ କ୍ଲାସ୍ କରିବନି କି ତୁମମାନଙ୍କର ଆଉ ଆଗକୁ ତୁମେମାନେ ଆଉ ପଢ଼ିବନି, ବ୍ୟାକ୍ କ୍ଲିୟର କରିବନି, ତାହେଲେ ଏଇଠି ସ୍କଲାରସିପ୍ କ୍ଷେତ୍ରରେ କଲେଜ ତରଫରୁ ଆପ୍ରୁଭ୍ ହୁଏତ ନ କରିପାରନ୍ତି। ନହେଲେ ବ୍ୟାକ୍ ସାଥିରେ ସେମିତି ସ୍କଲାରସିପ୍ର କିଛି ସମ୍ପର୍କ ନାହିଁ। ସ୍କଲାରସିପ୍ ମିଳିବ, କିନ୍ତୁ ବ୍ୟାକ୍ ଲାଗିଲେ ବି ତାକୁ ସମସ୍ତେ କ୍ଲିୟର କରିପାରୁଥିବା ଦରକାର। ଠିକ୍ ଅଛି? ତ ଆଜିର ଏହି ଭିଡ଼ିଓଟି କେବଳ ଏଜୁକେସନାଲ୍ ପର୍ପଜ୍ରେ ଥିଲା ଯେ ପିଲାମାନେ ପଢ଼ନ୍ତୁ, ଜାଣନ୍ତୁ ଯେ ସେମାନଙ୍କର ବ୍ୟାକ୍ ଲାଗିଲେ କେତେ କ'ଣ ଅସୁବିଧା ସବୁ ରହୁଛି ଏବଂ ସେଇ ହିସାବରେ ନିଜର ପ୍ରିପାରେସନ୍କୁ ମଧ୍ୟ ଆଗକୁ ନିଅନ୍ତୁ, ଯାହାଫଳରେ ସେମାନେ ନିଶ୍ଚିତ ରୂପେ ତାଙ୍କର ଯେଉଁ +3 କ୍ୟାରିୟରରେ ବହୁତ ଭଲ ନମ୍ବର ରଖିପାରିବେ। ଠିକ୍ ଅଛି, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।